ବୈପାରିଗୁଡା ବ୍ଲକରେ 6 ଜଣ କରୋନା ଚିହ୍ନଟ ହୋଇଛନ୍ତି। କେତେବେଳେ କଣ୍ଟେନମେଣ୍ଟ ତ କେତେବେଳେ ବଫର ଜୋନ୍। ଏବେ ପ୍ରଶାସନ ପକ୍ଷରୁ ପ୍ରତି ସପ୍ତାହର ଶନିବାର ଓ ରବିବାର ସମ୍ପୂର୍ଣ୍ଣ ଭାବେ ସଟଡାଉନ ଘୋଷଣା କରାଯାଇଥିବା ବେଳେ ଏହି ନିୟମକୁ ମଧ୍ୟ ଅଞ୍ଚଳବାସୀ ମାନିଥିବାର ଦେଖିବାକୁ ମିଳିଛି। ଏହି ସଟଡାଉନ ସମୟରେ ବୈପାରିଗୁଡା ପୋଲିସ ତାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରି ଦିବାରାତ୍ରି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ପୋଲିସ ବିଭାଗ ତରଫରୁ ଜନସାଧାରଣଙ୍କୁ ସଚେତନ କରାଇବା ସହ କୌଣସି ଜରୁରୀ କାର୍ଯ୍ୟ ନଥିଲେ ରାସ୍ତାକୁ ନ ବାହାରିବା ପାଇଁ ରାଜରାସ୍ତାକୁ ଆସି ବୁଲି ବୁଝାଉଛନ୍ତି ଥାନା ଅଧିକାରୀ ଡିଏସପି ଅଂଶୁମାନ ଦ୍ୱିବେଦୀ। ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ କଣ କାରଣ ପାଇଁ ବାହାରିଛନ୍ତି ପଚାରିବା ସହ ଜରୁରୀ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନଙ୍କୁ ଛଡାଯାଉଥିବାର ଦେଖିବାକୁ ମିଳିଛି।
ମୁଁ ଅଂଶୁମାନ ଦ୍ୱିବେଦୀ, ଡିଏସ୍ପି ପ୍ରୋବେସନର, ଏବେ ଓଆଇସି ଇନଚାର୍ଜ ଅଛି ବୈପାରିଗୁଡ଼ା ପୋଲିସ ଷ୍ଟେସନର।
ସାର୍, ଯେଉଁ ସଟଡାଉନ୍ ପାଇଁ କ'ଣ ବୈପାରିଗୁଡ଼ା ପଦକ୍ଷେପ ନେଇଛି ଆଉ ପୋଲିସ କ'ଣ ଭୂମିକା ଏଇ ଉପରେ?
ଯେମିତି ଆପଣ ଦେଖୁଛନ୍ତି, ଆମର ଗତକାଲି ଆନାଉନ୍ସମେଣ୍ଟ ହେଇଥିଲା କି ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତ୍ୟେକ 31 ଜୁଲାଇ ଯାଏ ସମସ୍ତ ଶନିବାର ଏବଂ ରବିବାର ଆମ ମାର୍କେଟ ପୁରା ସଟଡାଉନ୍ ରହିବ। ଯେହେତୁ କରୋନା ମହାମାରୀ ବର୍ତ୍ତମାନ ବ୍ୟାପୁଛି ଏବଂ ଆମ ବ୍ଲକରେ ମଧ୍ୟ ଇସ୍ୟୁଜ୍ ବାହାରି ସାରିଲାଣି, ତେଣୁ କୋରାପୁଟ ଜିଲ୍ଲାର ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ମହୋଦୟ ପ୍ରତ୍ୟେକ ଶନିବାର ରବିବାର ଯେମିତି ସଟଡାଉନର ଘୋଷଣା କଲେ ଏବଂ କାଲି ମଧ୍ୟ ବ୍ଲକ ପ୍ରଶାସନ ଆମ ତରଫରୁ ମଧ୍ୟ ଡିକ୍ଲେୟାର କରାଗଲା ସଟଡାଉନ୍ ହେବ। ଏବଂ ଆଜି ଦେଖୁଛନ୍ତି ଆପଣ ଯେମିତି ସକ୍ସେସଫୁଲି ସଟଡାଉନ୍ ମଧ୍ୟ ପାଳନ କରାଯାଉଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆମର ଦୁଇଟା ଗାଡ଼ି ମଧ୍ୟ ଆମେ ବୁଲାଉଛୁ ସବୁଆଡ଼େ। ବର୍ତ୍ତମାନ ମୁଁ ଦେଖେ ଦିଗାପୁର, ମୁଣ୍ଡାଗୁଡ଼ା, ଟାଙ୍ଗିଣୀଗୁଡ଼ା, ବୈପାରିଗୁଡ଼ା ମେନ୍ ମାର୍କେଟ, ଗୁଡ଼ାକ ସମସ୍ତ ଜାଗା ଚେକ୍ କରିକି ଆସିଲେଣି। ଲୋକମାନେ ଯାହା ହଉ ସେମାନେ ମାନୁଛନ୍ତି, ପ୍ରଶାସନର ନିର୍ଦ୍ଦେଶକୁ ମାନିକି ସଟଡାଉନକୁ ପାଳନ କରୁଛନ୍ତି।
ଏସବୁ ଭିତରେ ପ୍ରଶାସନ ଆଜି ପୁଣି କଟକଣାକୁ ଆହୁରି ଜୋରଦାର କରିଛି। ବୈପାରିଗୁଡାରେ ମଧ୍ୟ ଜୁଲାଇ ମାସର ପ୍ରତି ଶନିବାର ଓ ରବିବାର ସଟଡାଉନ ରହିବ ବୋଲି ଘୋଷଣା କରିଛନ୍ତି ଜିଲ୍ଲାପାଳ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।